ସୀମା, ଲଗାତାର ଭାବେ ଆମେ ଦେଖୁଛୁ ଯେ ବର୍ଷା ଟିକିଏ ହେଲା ପରେ ରାଜଧାନୀରେ ଏକ ପ୍ରକାର ଅବ୍ୟବସ୍ଥିତ ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଆଗକୁ ଯେତେବେଳେ ଯଦି ବର୍ଷା ଏମିତି ଲାଗି ରହିବ, ଗତ 2 ଦିନ ତଳେ ତ କେବଳ ଅଧଘଣ୍ଟା ପାଇଁ ବର୍ଷା ହୋଇଥିଲା, ସେତେବେଳେ ଅଧା ରାଜଧାନୀ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇଥିଲା। ଏବେ ଆଗକୁ କେମିତି ମୁକାବିଲା କରାଯିବ? କାହିଁକିନା ରାଜଧାନୀବାସୀ ଏକ ପ୍ରକାର ଭୟଭୀତ ଅଛନ୍ତି, ବାହାରକୁ ନ ଯିବା ପାଇଁ ସେମାନେ ଚିନ୍ତା କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ବର୍ଷା ଛାଡ଼ିବା 24 ଘଣ୍ଟା ହେଇସାରିଲାଣି, କିନ୍ତୁ ବର୍ଷା ଛାଡ଼ିବା ପରେ ବି ଭୁବନେଶ୍ୱରର ଏଇ ଯେଉଁ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତାର ବିକଳ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦୃଶ୍ୟ ଦେଖାଇବେ ଯେ ଏଇ ଯେଉଁ କଦର୍ଯ୍ୟ ରାସ୍ତା ରହିଛି, ଏ ହେଉଛି ଭୁବନେଶ୍ୱରର ବିଏମ୍ସି ଅଣ୍ଡରରେ ଆସୁଥିବା ଭାରତ ଭିଲାର ରାସ୍ତା। ଭାରତ ଭିଲା ଯାହାକି ୱାର୍ଡ଼ 4 ନମ୍ବର ୱାର୍ଡ଼ରେ ଆସେ ଏବଂ ବିଏମ୍ସି ଅଣ୍ଡରରେ ଆସେ। ନିହାତି ଭାବରେ ଏଇ ଯେଉଁ ରାସ୍ତା କଦର୍ଯ୍ୟ ରହିଛି, ୟା ପାଇଁ କିଏ ଦାୟୀ? ଲୋକମାନେ ମଧ୍ୟ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି, କେତେବେଳେ କେମିତି ରାସ୍ତା ତିଆରି ହେବ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା ତିଆରି ହେବା ତ ଦୂରର କଥା, କିନ୍ତୁ କୌଣସି ସେଇଭଳିଆ କୌଣସି ଆଲୋଚନା ମଧ୍ୟ ହେଉନାହିଁ। ଆଜ୍ଞା, ଆପଣମାନେ କେତେ ହଇରାଣ ହେଉଛନ୍ତି ପ୍ରକୃତରେ ଏ ରାସ୍ତା ପାଇଁ?
ବହୁତ ହଇରାଣ ହେଉଛୁ ଆଜ୍ଞା।
ବର୍ଷା ହେଲା ମାନେ କାଦୁଅ ପାଣି ଜମି ଯାଉଛି ଏବଂ ଆମେ ଦେଖୁଛୁ ସାଧାରଣ ଲୋକଟିଏ ମଧ୍ୟ ରାସ୍ତାରେ ଚାଲିବା କଦର୍ଯ୍ୟ ହେଇଯାଉଛି। କେମିତି କଷ୍ଟକର ରହୁଛି ଆପଣମାନଙ୍କ ଏଇ ବର୍ଷା ଦିନଟା?
ବହୁତ ଅସୁବିଧା ରହୁଛି। ସ୍କୁଲ ପିଲାମାନେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ପାଣି ଆଗରେ ଜମି ଯାଉଛି, ଦୋକାନ ଆଗରେ ବହୁତ ଲୋକ ବହୁତ ଅଶାନ୍ତି ହେଉଛନ୍ତି।
ଆପଣ ଦେଖୁଥିଲେ ଯେ ପ୍ରତିକ୍ରିୟା ନେଉଥିଲେ ଆମେ, ଲୋକମାନେ କହୁଛନ୍ତି ଯେ ବର୍ଷା ଦିନରେ ସ୍କୁଲ ପିଲାମାନେ ଯେଉଁମାନେ ରାସ୍ତାରେ ଚାଲିକି ଯାଆନ୍ତି, ସେମାନେ ମଧ୍ୟ ରାସ୍ତାରେ ଚାଲିକି ଯିବାକୁ ଭୟ କରୁଛନ୍ତି, କାହିଁକି ନା ଯେତେବେଳେ ରାସ୍ତାରେ କାଦୁଅ ରହୁଛି, ଏଇ ଯେଉଁ କାଦୁଅରେ ଗୋଡ଼ ଖସିଯିବାର ମଧ୍ୟ ଭୟ ଅନେକ ରହୁଛି। ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଭାରତ ଭିଲା ଅଞ୍ଚଳର ବସବାସ କରୁଛନ୍ତି, କିନ୍ତୁ ଏଇ ଯେଉଁ ରାସ୍ତା କଦର୍ଯ୍ୟ ହେଇଯାଉଛି, ପ୍ରକୃତରେ ବର୍ଷା ପାଇଁ ଭୟ ଲାଗୁଛି?
ନିଶ୍ଚିତ ଭାବରେ ଭୟ ଲାଗୁଛି, କାରଣ ସାନ ଛୁଆଙ୍କ କଥା କ'ଣ, ଲୋକମାନେ ଗାଡ଼ି ନେଇ ଯାଉଛନ୍ତି, ସ୍ଲିପ୍ ହେବାର ଚାନ୍ସେସ୍ ରହୁଛି। ଆଉ ଏଇଟା ହେଇଗଲାଣି 2 ବର୍ଷ ହେଲା ଆମେ ସିଫ୍ଟ କଲୁଣି, ୟାର ହାଲତ ଏମିତି ହିଁ ଅଛି 2 ବର୍ଷ ହେଲାଣି।
ଆପଣମାନେ କେବେ ପ୍ରତିବାଦ କରୁନାହାନ୍ତି? କେବେ ରାସ୍ତା ତିଆରି ହେବ କିଛି କାହାକୁ ପଚାରୁନାହାନ୍ତି?
ସେତିକି ଟାଇମ୍ କାହା ପାଖରେ ଅଛି? ଗଭର୍ଣ୍ଣମେଣ୍ଟକୁ ଯଦି ରେସ୍ପନ୍ସିବିଲିଟି ଦିଆଯାଇଛି, ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା କଥା। ତ ଆମ ପାଖରେ ଏତିକି ଯଦି ବିଜି ସେଡ୍ୟୁଲ୍, ଆମେ ଯାଇକି କେଉଁଠି ପ୍ରତିବାଦ କରିବୁ, ସେସବୁ ଟାଇମ୍ ନାହିଁ ନା। ତ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା କଥା।
ଆପଣମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ୟା ପାଇଁ କ'ଣ ପଦକ୍ଷେପ ନେବା ଜରୁରୀ?
ଅବଭିୟସଲି ଗଭର୍ଣ୍ଣମେଣ୍ଟ ରୋଡ଼ କନଷ୍ଟ୍ରକ୍ସନ୍ ଉପରେ ଧ୍ୟାନ ଦେବା କଥା।
ନିହାତି ଯେମିତି ଲୋକଙ୍କ ପ୍ରତିକ୍ରିୟା ରହୁଛି ଯେ ସମସ୍ତେ ଏଠି ରାସ୍ତାରେ କଦର୍ଯ୍ୟ ଅବସ୍ଥାରେ ଯିବା ଆସିବା କରୁଛନ୍ତି, କାହିଁକି ନା ରାସ୍ତା ବେହାଲ ହେଲେ କେବଳ ଚାଲିକି ଯାଉଥିବା ଲୋକ ନୁହଁ, ବରଂ ଗାଡ଼ିରେ ଯାଉଥିବା ଲୋକଙ୍କ ପାଇଁ ମଧ୍ୟ ଗୋଟେ ହନ୍ତସନ୍ତ ପରିସ୍ଥିତି ସୃଷ୍ଟି ହେଉଛି।
ନିହାତି ଭାବରେ ଶ୍ରୀମା, ଯାହା ଆପଣ ଦେଖାଉଥିଲେ ଯେ ଚିତ୍ର, ଇଏ ହେଉଛି ଅବ୍ୟବସ୍ଥାର ଚିତ୍ର।
ଆପଣ ଦେଖୁଥିବେ ଯେ ଯୋଉ ପାଣି ରହିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି।
ଜନ ଅସନ୍ତୋଷ ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମା।